ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣଙ୍କର ସମସ୍ତ ଏକ୍ଜାମରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ବାରମ୍ବାର ଆସିଥାଏ, ଆମେ ଆଜି ଜାନୁଆରୀ ମାସର ଡେଜ୍ ଆଣ୍ଡ ଥିମ୍କୁ କଭର୍ କରିବା, ଯେଉଁଥିରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ ବହୁତ କମ୍ ସମୟରେ ଏହି ଟପିକ୍କୁ କଭର୍ କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଆପଣଙ୍କର ନିହାତି ଭାବରେ କାମରେ ଲାଗିବ। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଆପଣମାନେ ବଢ଼ିଆ ବଢ଼ିଆ କ୍ୱାଲିଟି କଣ୍ଟେଣ୍ଟ ଆପଣମାନେ ପାଇଯିବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, when is NRI Day or Pravasi Bharatiya Divas celebrated every year? Most important question ପିଲାମାନେ। ପ୍ରତିବର୍ଷ NRI ଦିନ ବା ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଇଥାଏ? କେବେ ପାଳନ କରାଯାଇଥାଏ ପିଲାମାନେ ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି? ମନେ ରଖିଥିବ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, 9 ଜାନୁଆରୀ। 9 ଜାନୁଆରୀରେ ପିଲାମାନେ ପ୍ରତିବର୍ଷ NRI ଦିନ ବା ପ୍ରବାସୀ ଭାରତୀୟ ଦିବସକୁ ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି, ମନେ ରହିଲା? ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି 9 ଜାନୁଆରୀରେ ପାଳନ କରାଯାଇଥାଏ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। 18th ପ୍ରବାସୀ ଭାରତୀୟ ଦିବସ କନଭେନସେସନକୁ ଯେଉଁଟାକି ଇନାଗୁରେଟ୍ କରିଛନ୍ତି PM Narendra Modi. Most important point ଟିକେ ମନେ ରଖିଥିବ। ଏହାକୁ ଇନାଗୁରେଟ୍ କରିଛନ୍ତି PM Narendra Modi. ଏହାର ଥିମ୍ ଥିଲା 2025ରେ "Diaspora Contribution to a Viksit Bharat". Diaspora Contribution to a Viksit Bharat ଯେଉଁଟାକି 2025ରେ ଏହାର ଥିମ୍ ଥିଲା, ମନେ ରଖିଥିବ। ଏହାକୁ କେଉଁଠାରେ ଆୟୋଜନ କରାଯାଇଥିଲା? ଓଡ଼ିଶାର ଭୁବନେଶ୍ୱର ସହରରେ ଯେଉଁଟାକି ଏହାକୁ ଆୟୋଜନ କରାଯାଇଥିଲା। କେବେଠାରୁ କେବେ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଥିଲା? 8 ଜାନୁଆରୀରୁ 10 ଜାନୁଆରୀ ପର୍ଯ୍ୟନ୍ତ ଯେଉଁଟାକି ଏହାକୁ ଆୟୋଜନ କରାଯାଇଥିଲା। ଠିକ୍ ଅଛି, ଏହା ଥିଲା ପିଲାମାନେ ଯେଉଁଟାକି ପ୍ରଥମ ପ୍ରବାସୀ ଭାରତୀୟ ଦିବସ, ଯେଉଁଟାକି ହେଲ୍ଡ କରାଯାଇଥିଲା ଇଷ୍ଟର୍ଣ୍ଣ ଇଣ୍ଡିଆରେ, ମନେ ରଖିଥିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ, ଯେଉଁଟାକି ଏହି ଦିନରେ ମହାତ୍ମା ଗାନ୍ଧୀ ଯେଉଁଟାକି ସାଉଥ ଆଫ୍ରିକାରୁ ମୁମ୍ବାଇକୁ ଆସିଥିଲେ, ସେଥିପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। କେବେ ଆସିଥିଲେ? 9 ଜାନୁଆରୀ 1915ରେ ଯେଉଁଟାକି ଆସିଥିଲେ, ସେଥିପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ଠିକ୍ ଅଛି, I Hope ପିଲାମାନେ ଏତିକି ଆପଣମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। Next question, when is World Braille Day celebrated every year? ପ୍ରତିବର୍ଷ ବ୍ରେଲି ଦିବସ କେବେ ପାଳନ କରାଯାଇଥାଏ? କେବେ ପାଳନ କରାଯାଇଥାଏ ପିଲାମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, 4 ଜାନୁଆରୀ। 4 ଜାନୁଆରୀରେ ପିଲାମାନେ ଯେଉଁଟାକି ପ୍ରତିବର୍ଷ ବିଶ୍ୱ ବ୍ରେଲି ଦିବସକୁ ପାଳନ କରାଯାଇଥାଏ, ମନେ ରଖିଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। When is World Hindi Day celebrated every year? ପ୍ରତିବର୍ଷ ବିଶ୍ୱ ହିନ୍ଦୀ ଦିବସ କେବେ ପାଳନ କରାଯାଇଥାଏ? କେବେ ପାଳନ କରାଯାଇଥାଏ ପିଲାମାନେ ବିଶ୍ୱ ହିନ୍ଦୀ ଦିବସ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 10 ଜାନୁଆରୀ। 10 ଜାନୁଆରୀରେ ପିଲାମାନେ ଯେଉଁଟାକି ପ୍ରତିବର୍ଷ ବିଶ୍ୱ ହିନ୍ଦୀ ଦିବସକୁ ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି, ମନେ ରହିଲା, 10 ଜାନୁଆରୀ। ଏହି କ୍ୱେଶ୍ଚନ୍ ରିଲେଟେଡ୍ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। 2025ରେ ଯେଉଁଟାକି ଏହାର ଥିମ୍ ଥିଲା "A Global Voice of Unity and Cultural Pride". A Global Voice of Unity and Cultural Pride ଯେଉଁଟାକି 2025ରେ ଏହାର ଥିମ୍ ଥିଲା, ଟିକେ ମନେ ରଖିଥିବ। ନ୍ୟାସନାଲ୍ ହିନ୍ଦୀ ଡେ ପିଲାମାନେ ଯେଉଁଟାକି 14 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ୱାର୍ଲଡ ହିନ୍ଦୀ ଡେ ଯେଉଁଟାକି ପିଲାମାନେ 10 ଜାନୁଆରୀରେ ପାଳନ କରାଯାଇଥାଏ ଏବଂ ନ୍ୟାସନାଲ୍ ହିନ୍ଦୀ ଡେ ଯେଉଁଟାକି 14 ସେପ୍ଟେମ୍ବରରେ ପାଳନ କରାଯାଇଥାଏ, ମନେ ରଖିଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ। When is National Youth Day celebrated every year? ପ୍ରତିବର୍ଷ ଜାତୀୟ ଯୁବ ଦିବସ କେବେ ପାଳନ କରାଯାଇଥାଏ? କେବେ ପାଳନ କରାଯାଇଥାଏ ପିଲାମାନେ ପ୍ରତିବର୍ଷ ନ୍ୟାସନାଲ୍ ୟୁଥ୍ ଡେ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି, 12 ଜାନୁଆରୀ। 12 ଜାନୁଆରୀକୁ ମନେ ରଖିଥିବ ପିଲାମାନେ, ଯେଉଁଟାକି ଜାତୀୟ ଯୁବ ଦିବସ ବା ନ୍ୟାସନାଲ୍ ୟୁଥ୍ ଡେକୁ ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି, ମନେ ରହିଲା? ଏହି କ୍ୱେଶ୍ଚନ୍ ରିଲେଟେଡ୍ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। ନ୍ୟାସନାଲ୍ ୟୁଥ୍ ଡେ ଯେଉଁଟାକି ପିଲାମାନେ 12 ଜାନୁଆରୀରେ ସେଲିବ୍ରେଟ୍ କରାଯାଇଥାଏ, ମନେ ରଖିଥିବ।
ଏହି ଦିନରେ ପିଲାମାନେ ଯେଉଁଟାକି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ହେଇଥିଲା, ସେଥିପାଇଁ ଏହି ଦିନକୁ ଆମେ ପାଳନ କରିଥାଉ। 2025ରେ ପିଲାମାନେ ଏହାର ଥିମ୍ କ'ଣ ଥିଲା ଟିକେ ମନେ ରଖିଥିବ, Celebrating the power of youth। Celebrating the power of youth ଯେଉଁଟାକି 2025ରେ ଏହାର ଥିମ୍ ଥିଲା। ପିଲାମାନେ, ଥିମ୍ଟା ଯେଉଁଟାକି ପ୍ରତିବର୍ଷ ଚେଞ୍ଜ ହେଇଯାଏ, ଟିକେ ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ସ୍ୱାମୀ ବିବେକାନନ୍ଦ ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ କଭର କରିବା। ତାଙ୍କର ପିଲାମାନେ ଛୋଟବେଳର ନାମ ଥିଲା ନରେନ୍ଦ୍ର ଦତ୍ତ। ମନେ ରଖିଥିବ, ତାଙ୍କର ଛୋଟବେଳର ନାମ ହେଉଥିଲା ନରେନ୍ଦ୍ର ଦତ୍ତ। Founder of Ramakrishna Mission. ସେ ଥିଲେ ପିଲାମାନେ ରାମକୃଷ୍ଣ ମିଶନର ଫାଉଣ୍ଡର, ଯେଉଁଟାକି 1897ରେ, ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଦେଖ ପିଲାମାନେ, In 1893 he travel to the United State, where he participated in the Parliament of Religions in Chicago. ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, When is Indian Army Day celebrated every year? Very very important question ପିଲାମାନେ। ପ୍ରତିବର୍ଷ ଭାରତୀୟ ସେନା ଦିବସ ବା ଆର୍ମି ଡେ କେବେ ପାଳନ କରାଯାଇଥାଏ? କେବେ ପାଳନ କରାଯାଇଥାଏ ପିଲାମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି, 15 ଜାନୁଆରୀ। 15 ଜାନୁଆରୀକୁ ମନେ ରଖିଥିବ ପିଲାମାନେ, ପ୍ରତିବର୍ଷ ଇଣ୍ଡିଆନ୍ ଆର୍ମି ଡେକୁ ସେଲିବ୍ରେଟ୍ କରାଯାଇଥାଏ, ଠିକ୍ ଅଛି। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ। Next question, When is National Startup Day celebrated every year? ପ୍ରତିବର୍ଷ ଜାତୀୟ ଷ୍ଟାର୍ଟଅପ୍ ଦିବସ କେବେ ପାଳନ କରାଯାଇଥାଏ? କେବେ ପାଳନ କରାଯାଇଥାଏ ପିଲାମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 16 ଜାନୁଆରୀ। 16 ଜାନୁଆରୀରେ ପିଲାମାନେ ଯେଉଁଟାକି ପ୍ରତିବର୍ଷ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେଟିକୁ ସେଲିବ୍ରେଟ୍ କରାଯାଇଥାଏ, ମନେ ରଖିଥିବ, ଠିକ୍ ଅଛି। ଏହି କ୍ୱେଶ୍ଚନ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। ଏହାକୁ ଯେଉଁଟାକି 16 ଜାନୁଆରୀରେ ପାଳନ କରାଯାଇଥାଏ, ମନେ ରଖିଥିବ। ପ୍ରଥମ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ ଯେଉଁଟାକି ପିଲାମାନେ ପାଳନ କରାଯାଇଥିଲା 2022ରେ, ମନେ ରଖିଥିବ, 2022ରେ ପ୍ରଥମେ ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେଟିକୁ ପାଳନ କରାଯାଇଥିଲା। Startup India Initiative was launch on 16 January 2016। Startup India Initiative ଯେଉଁଟାକି ପିଲାମାନେ ଲଞ୍ଚ କରାଯାଇଥିଲା 16 ଜାନୁଆରୀରେ, ଏହାକୁ ମଧ୍ୟ ଆପଣମାନେ ମନେ ରଖିଥିବେ, ଠିକ୍ ଅଛି। Next question, When will the first Lokpal Day celebrated? Very very important question ପିଲାମାନେ। ପ୍ରଥମ ଲୋକପାଲ ଦିବସ କେବେ ପାଳନ କରାଯାଇଥିଲା? କେବେ ପାଳନ କରାଯାଇଥିଲା ପିଲାମାନେ ପ୍ରଥମ ଲୋକପାଲ ଦିବସକୁ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, 16 ଜାନୁଆରୀ 2025। ଏଇ ରିସେଣ୍ଟଲି ପିଲାମାନେ 16 ଜାନୁଆରୀ 2025ରେ ଯେଉଁଟାକି ପ୍ରଥମ ଲୋକପାଲ ଦିବସକୁ ପାଳନ କରାଯାଇଛି, ଆପଣମାନେ ଟିକେ ମନେ ରଖିଥିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, When is Parakram Diwas celebrated? ପରାକ୍ରମ ଦିବସ କେବେ ପାଳନ କରାଯାଇଥିଲା? କେବେ ପାଳନ କରାଯାଇଥିଲା ପିଲାମାନେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ସି, 23 ଜାନୁଆରୀ। 23 ଜାନୁଆରୀରେ ପିଲାମାନେ ଯେଉଁଟାକି ପରାକ୍ରମ ଦିବସକୁ ସେଲିବ୍ରେଟ୍ କରାଯାଇଥିଲା, ମନେ ରଖିଥିବ, ଠିକ୍ ଅଛି। ଏହି କ୍ୱେଶ୍ଚନ୍ ରିଲେଟେଡ୍ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ। Netaji Subhash Chandra Bose Jayanti also known as Parakram Diwas. Netaji Subhash Chandra ବୋଷଙ୍କର ଜୟନ୍ତୀକୁ ପିଲାମାନେ ଯେଉଁଟାକି ପରାକ୍ରମ ଦିବସ ଭାବରେ ପାଳନ କରାଯାଇଥାଏ, ମନେ ରଖିଥିବ। ଏହାକୁ ଏହି ରିସେଣ୍ଟଲି ସେଲିବ୍ରେଟ୍ କରାଯାଇଥିଲା କେଉଁଠାରେ? ବାରବାଟୀ ଷ୍ଟାଡିୟମ, ଓଡ଼ିଶାର ବାରବାଟୀ ଷ୍ଟାଡିୟମ ଠାରେ ଯେଉଁଟାକି ସେଲିବ୍ରେଟ୍ କରାଯାଇଥିଲା। Netaji was born in Cuttack, Odisha on January 23, 1897। ମନେ ରଖିଥିବ, ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ କଟକଠାରେ ହୋଇଥିଲା। କେବେ ହୋଇଥିଲା? ଜାନୁଆରୀ 23, 1897ରେ, ଠିକ୍ ଅଛି। କ୍ଲିଅର? I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, When is International Day of Education celebrated every year? Most important question ପିଲାମାନେ। ପ୍ରତିବର୍ଷ ଆନ୍ତର୍ଜାତୀୟ ଶିକ୍ଷା ଦିବସ କେବେ ପାଳନ କରାଯାଇଥାଏ? କେବେ ପାଳନ କରାଯାଇଥାଏ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 24 ଜାନୁଆରୀ। 24 ଜାନୁଆରୀକୁ ମନେ ରଖିଥିବ ପିଲାମାନେ, ପ୍ରତିବର୍ଷ ଯେଉଁଟାକି ଇଣ୍ଟରନ୍ୟାସନାଲ ଡେ ଅଫ୍ ଏଜୁକେସନକୁ ସେଲିବ୍ରେଟ୍ କରାଯାଇଥାଏ, ଠିକ୍ ଅଛି। ମନେ ରହିଲା, ଯେଉଁଟାକି ଆନ୍ତର୍ଜାତୀୟ ଶିକ୍ଷା ଦିବସ 24 ଜାନୁଆରୀରେ ପାଳନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, When is National Tourism Day celebrated every year? ପ୍ରତିବର୍ଷ ଜାତୀୟ ପର୍ଯ୍ୟଟନ ଦିବସ କେବେ ପାଳନ କରାଯାଇଥାଏ? କେବେ ପାଳନ କରାଯାଇଥାଏ ପିଲାମାନେ ନ୍ୟାସନାଲ ଟୁରିଜିମ୍ ଡେ?
ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସି, 25 ଜାନୁଆରୀ। 25 ଜାନୁଆରୀରେ ପିଲାମାନେ ଯେଉଁଟାକି ନ୍ୟାସନାଲ୍ ଟୁରିଜିମ୍ ଡେକୁ ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି, ମନେ ରହିଲା, ନ୍ୟାସନାଲ୍ ଟୁରିଜିମ୍ ଡେ ଯେଉଁଟାକି 25 ଜାନୁଆରୀରେ ସେଲିବ୍ରେଟ୍ କରାଯାଇଥାଏ। ଏହି କ୍ୱେଶ୍ଚନ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବ ପିଲାମାନେ। ନ୍ୟାସନାଲ୍ ଟୁରିଜିମ୍ ଡେ ଯେଉଁଟାକି 25 ଜାନୁଆରୀରେ ସେଲିବ୍ରେଟ୍ କରାଯାଇଥାଏ, ମନେ ରଖିଥିବ। ଏହାର ଏମ୍ ଥିଲା ପିଲାମାନେ 2025ରେ to promote the diverse and variant tourism sector of India। ମନେ ରଖିଥିବେ, 2025ରେ ଏହାର ଥିମ୍ ଥିଲା tourism for inclusive growth। Tourism for inclusive growth ଥିଲା ଯେଉଁଟାକି 2025ରେ ଏହାର ଥିମ୍। ଥିମ୍କୁ ଟିକେ ମନେ ରଖିଥିବେ ପିଲାମାନେ ଏବଂ ଡେଟ୍କୁ। ନେକ୍ସଟ ଦେଖ, World Tourism Day। World Tourism Day ପିଲାମାନେ ଯେଉଁଟାକି 27 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ନ୍ୟାସନାଲ୍ ଟୁରିଜିମ୍ ଡେକୁ 25 ଜାନୁଆରୀରେ ପାଳନ କରାଯାଇଥାଏ ଏବଂ ୱାର୍ଲଡ ଟୁରିଜିମ୍ ଡେକୁ ଯେଉଁଟାକି 27 ସେପ୍ଟେମ୍ବରରେ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, when will India celebrate the 15 National Voters Day in 2025? Most important question ପିଲାମାନେ, ମନେ ରଖିଥିବ। 2025ରେ ଭାରତ 15ତମ ଜାତୀୟ ଭୋଟର ଦିବସ କେବେ ପାଳନ କରିଥିଲା? କେବେ ପାଳନ କରିଥିଲା ପିଲାମାନେ? ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଜାନୁଆରୀ 25। ଜାନୁଆରୀ 25ରେ ଯେଉଁଟାକି 2025ରେ ପିଲାମାନେ ଭାରତ 15ତମ ଜାତୀୟ ଭୋଟର ଦିବସକୁ ସେଲିବ୍ରେଟ୍ କରିଥିଲା। ମନେ ରଖିଥିବ, ଆପଣଙ୍କର ଏକ୍ଜାମରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। Next question, which anniversary of Republic Day was celebrated on 26 January 2025? ଗଣତନ୍ତ୍ର ଦିବସର କେତେତମ ବାର୍ଷିକୀ 26 ଜାନୁଆରୀ 2025ରେ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ମନେ ରଖିଥିବେ, ଯେଉଁଟାକି ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର, 76ତମ ବାର୍ଷିକୀ ଯେଉଁଟାକି ପିଲାମାନେ 26 ଜାନୁଆରୀରେ ଗଣତନ୍ତ୍ର ଦିବସରେ ପାଳନ କରାଗଲା। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। Next question, when is Martyrs Day celebrated every year? Most important question ପିଲାମାନେ। ପ୍ରତିବର୍ଷ ଶହୀଦ ଦିବସ କେବେ ପାଳନ କରାଯାଇଥାଏ? ଶହୀଦ ଦିବସ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ମନେ ରଖିଥିବ, ଯେଉଁଟାକି ସଠିକ୍ ଉତ୍ତର ହେଇଯିବ 31 ଜାନୁଆରୀ। 31 ଜାନୁଆରୀରେ ପିଲାମାନେ ଯେଉଁଟାକି ପ୍ରତିବର୍ଷ ଶହୀଦ ଦିବସକୁ ସେଲିବ୍ରେଟ୍ କରାଯାଇଥାଏ, ମନେ ରଖିଥିବ। ଠିକ୍ ଅଛି। ଜାନୁଆରୀ ମାସର ପିଲାମାନେ ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଡେଜ୍କୁ ମନେ ରଖିଥିବେ। 1 ଜାନୁଆରୀରେ ଯେଉଁଟାକି ଗ୍ଲୋବାଲ ଫ୍ୟାମିଲି ଡେକୁ ପାଳନ କରାଯାଇଥାଏ, ମନେ ରଖିଥିବେ। 1 ଜାନୁଆରୀରେ ଯେଉଁଟାକି ଡିଆରଡିଓ ଫାଉଣ୍ଡେସନ ଡେକୁ ମଧ୍ୟ ପାଳନ କରାଯାଏ, ମନେ ରଖିଥିବେ। 6 ଜାନୁଆରୀ, 6 ଜାନୁଆରୀରେ ପିଲାମାନେ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ ପାଳନ କରାଯାଇଥାଏ, ମନେ ରଖିଥିବେ। ଠିକ୍ ଅଛି। ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ ଯେଉଁଟାକି 6 ଜାନୁଆରୀରେ ପାଳନ କରାଯାଇଥାଏ। ନେକ୍ସଟ ଦେଖ, 21 ଜାନୁଆରୀ। 21 ଜାନୁଆରୀରେ ପିଲାମାନେ ତ୍ରିପୁରା, ମଣିପୁର ଆଣ୍ଡ ମେଘାଳୟ ଫାଉଣ୍ଡେସନ ଡେ। ତ୍ରିପୁରା, ମଣିପୁର ଏବଂ ମେଘାଳୟର ପିଲାମାନେ ଫାଉଣ୍ଡେସନ ଡେ ଯେଉଁଟାକି 21 ଜାନୁଆରୀ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ, 26 ଜାନୁଆରୀ। 26 ଜାନୁଆରୀରେ ଯେଉଁଟାକି ଇଣ୍ଟରନ୍ୟାସନାଲ କଷ୍ଟ୍ୟୁମ୍ ଡେକୁ ସେଲିବ୍ରେଟ୍ କରାଯାଇଥାଏ, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ, 28 ଜାନୁଆରୀ। 28 ଜାନୁଆରୀରେ ଯେଉଁଟାକି birth anniversary of Lala Lajpat Rai. Most important ପିଲାମାନେ, ମନେ ରଖିଥିବେ। ବାର୍ଥ ଆନିଭର୍ସରୀ ହେଉଛି ଯେଉଁଟାକି 28 ଜାନୁଆରୀ ଲାଲା ଲଜପତ ରାୟଙ୍କର। ଠିକ୍ ଅଛି। ନେକ୍ସଟ ଦେଖ, 30 ଜାନୁଆରୀ। 30 ଜାନୁଆରୀରେ ପିଲାମାନେ ୱାର୍ଲଡ ଲେପରସି ଡେକୁ ପାଳନ କରାଯାଇଥାଏ, last Sunday of January। Last Sunday ଯେଉଁଟାକି ପିଲାମାନେ ୱାର୍ଲଡ ଲେପରସି ଡେକୁ ସେଲିବ୍ରେଟ୍ କରାଯାଇଥାଏ 30 ଜାନୁଆରୀ। ଠିକ୍ ଅଛି। I Hope ଆପଣମାନେ ଧ୍ୟାନର ସହିତ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଦୁଇଟି MCQ question ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। First question, when is Parakram Diwas celebrated? ପରାକ୍ରମ ଦିବସକୁ କେବେ ପାଳନ କରାଯାଇଥାଏ? ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବରେ। Next question, when is Indian Army Day celebrated every year? ପ୍ରତିବର୍ଷ ଭାରତୀୟ ସେନା ଦିବସକୁ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନ୍ଟିର ଆନ୍ସର୍ଟିକୁ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଠିକ୍ ଅଛି। I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯଦି ଆପଣଙ୍କୁ ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ।